ନମସ୍କାର। ଆଜିର ପ୍ରଶ୍ନ ହେଉଛି, ମୋହମ୍ମଦ ମୋକିମ ଅସଲରେ ଚାହୁଁଛନ୍ତି କ'ଣ? ରାଜ୍ୟରେ ଏବେ ଶାସନରେ ଅଛି ବିଜେପି। ସ୍ୱାଭାବିକ ଭାବରେ ଜଣେ ବିରୋଧୀ ଦଳ ନେତା କିମ୍ବା ଏକ ନୂଆ ରାଜନୈତିକ ଦଳର ପ୍ରଥମ ଟାର୍ଗେଟ ହେବା କଥା ସରକାର। କିନ୍ତୁ ଓଡ଼ିଶା ଜନତା କଂଗ୍ରେସର ରାଜନୈତିକ ଦିଗ ଦେଖିଲେ ଲାଗୁଛି, ତାଙ୍କର ମୁଖ୍ୟ ଲଢ଼ାଇ ସରକାର ସହ ନୁହେଁ, କଂଗ୍ରେସ ସହ ରହିଛି। ଏକଥା ଆଜି ରାଜନୀତି ସମୀକ୍ଷକଙ୍କୁ ଚିନ୍ତାରେ ପକାଇଛି, କାହିଁକିନା ମୋକିମଙ୍କ ଭାଷଣ, ଟାର୍ଗେଟ ଓ ରାଜନୈତିକ ଆକ୍ରମଣର ଦିଗ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ହେଉଛି, ତାଙ୍କ ଟାର୍ଗେଟରେ ଏବେ ଭକ୍ତ ଦାସ। ଗତ 11 ମେ କଳାହାଣ୍ଡିରେ ହୋଇଥିବା ସଭାରେ ମୋକିମ ସିଧାସଳଖ ପିସିସି ସଭାପତି ଭକ୍ତ ଚରଣ ଦାସ ଏବଂ ତାଙ୍କ ପୁଅ ସାଗର ଦାସଙ୍କୁ ଟାର୍ଗେଟ କଲେ। ସେ କହିଲେ, ଏଠାରୁ ଭୋଟ ନେଇ ଭୁବନେଶ୍ୱରରେ ପୁଞ୍ଜିପତିଙ୍କ ସହ ବୈଠକ କରୁଛନ୍ତି, ଲୋକଙ୍କ ପାଇଁ ଲଢୁନାହାନ୍ତି। ଶୁଣିବାକୁ ଏହା ଜନତାର କଥା ଭଳି ଲାଗୁଛି, କିନ୍ତୁ ପ୍ରଶ୍ନ ହେଉଛି, ଏ ଆକ୍ରମଣ କାହା ବିରୋଧରେ? ବିଜେପି ସରକାର ବିରୋଧରେ ନା କଂଗ୍ରେସର ଗୋଟିଏ ଶିବିର ବିରୋଧରେ? ଏଇଠୁ ଆସୁଛି ରାଜନୀତିର ଅସଲ ଖେଳ। କଳାହାଣ୍ଡି ରାଜନୀତି ସାଧାରଣତଃ ଭାବନାର ରାଜନୀତି। ଏଠି ଦାରିଦ୍ରତା ଅଛି, ଏଠି ପାଣି ସମସ୍ୟା ଅଛି, ଆଦିବାସୀଙ୍କ ଅଧିକାରର ପ୍ରଶ୍ନ ଅଛି ଏବଂ ଏସବୁ ମୁଦ୍ଦାକୁ ନେଇ ଦଶକ ଧରି କଂଗ୍ରେସ ରାଜନୀତି କରିଆସିଛି। ଭକ୍ତଚରଣ ଦାସଙ୍କ ରାଜନୈତିକ ପରିଚୟ ମଧ୍ୟ ଏହିସବୁ ଆନ୍ଦୋଳନରୁ ଗଢ଼ି ଉଠିଛି। ସେଥିପାଇଁ ମୋକିମ ଯେତେବେଳେ କଳାହାଣ୍ଡିର ମାଟିରେ ଭକ୍ତଙ୍କୁ ଲୋକଙ୍କ ପାଇଁ ଲଢୁନାହାନ୍ତି ବୋଲି କହୁଛନ୍ତି, ସେତେବେଳେ କେବଳ ଜଣେ ନେତାଙ୍କୁ ସେ ଟାର୍ଗେଟ କରୁନାହାନ୍ତି, ସେ କଂଗ୍ରେସର ପୁରୁଣା ଭୋଟ ବ୍ୟାଙ୍କକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଆଉ ଏଇଠୁ ଆସୁଛି ସବୁଠୁ ବଡ଼ ପ୍ରଶ୍ନ, ମୋକିମଙ୍କ ନୂଆ ଦଳର ଅସଲ ଲକ୍ଷ୍ୟ କ'ଣ? ସରକାରଙ୍କୁ ଚ୍ୟାଲେଞ୍ଜ କରିବା ନା କଂଗ୍ରେସର ସ୍ଥାନ ଦଖଲ କରିବା? କାହିଁକିନା ଗତ କିଛି ମାସ ଧରି ମୋକିମଙ୍କ ଭାଷଣ ଶୁଣିଲେ ଯାହା ଦେଖାଯାଉଛି, ସେ ବିଜେପି ଠାରୁ ଅଧିକ କଂଗ୍ରେସକୁ ଟାର୍ଗେଟ କରୁଛନ୍ତି। ରାଜନୀତିରେ ଏହା ନୂଆ କଥା ନୁହେଁ, କିନ୍ତୁ ଯେତେବେଳେ ଗୋଟିଏ ବିରୋଧୀ ଦଳ ନିଜର ଶକ୍ତି ସରକାର ବିରୋଧରେ ବ୍ୟବହାର ନ କରି ଅନ୍ୟ ବିରୋଧୀ ଦଳକୁ ଦୁର୍ବଳ କରିବାରେ ଲାଗେ, ସେତେବେଳେ ସନ୍ଦେହ ଉଠିବା ସ୍ୱାଭାବିକ। ଏହି କାରଣରୁ ସାଗର ଦାସ କଡ଼ା ଭାବରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ସେ କହିଲେ, ମୋକିମ ବିଜେପି ସରକାରର ଦଲାଲି କରୁଛନ୍ତି। ଏହା ଖୁବ୍ ବଡ଼ ଅଭିଯୋଗ ଏବଂ ଏହି ଅଭିଯୋଗ ରାଜନୀତିରେ ଏମିତି ଆସେ ନାହିଁ। କାହିଁକିନା ଓଡ଼ିଶାରେ ଯେକୌଣସି ଛୋଟ ଦଳ ଯଦି କଂଗ୍ରେସର ଭୋଟ କାଟେ, ତାର ସିଧାସଳଖ ଲାଭ ବିଜେପିକୁ ଯିବ। ଏହା ହେଉଛି ରାଜନୈତିକ ଗଣିତ ବା ରାଜନୀତିର ଗଣିତ। ମୋକିମଙ୍କ ଦଳ କହୁଛି, ସେମାନେ ଦଳିତ, ଆଦିବାସୀ ଓ ସାଧାରଣ ଲୋକଙ୍କ ପାଇଁ ଲଢୁଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ସେମାନଙ୍କ ଆନ୍ଦୋଳନର କେନ୍ଦ୍ରରେ ସବୁବେଳେ କଂଗ୍ରେସ କାହିଁକି? ତୁର୍କେଲ ନଦୀ ପ୍ରସଙ୍ଗ ହେଉ, କଳାହାଣ୍ଡି ବନ୍ଦ ଡାକରା ହେଉ ନା ଭକ୍ତଙ୍କୁ ନେଇ ବ୍ୟକ୍ତିଗତ ଆକ୍ରମଣ ହେଉ, ପ୍ରାୟ ସବୁଠି ମୋକିମଙ୍କ ରାଜନୀତିର କେନ୍ଦ୍ରବିନ୍ଦୁ ହେଉଛି କଂଗ୍ରେସ। ଏହାର ଅର୍ଥ କ'ଣ? ରାଜନୀତିକ ସମୀକ୍ଷକ କହୁଛନ୍ତି, ମୋକିମ ଏବେ ନିଜକୁ କଂଗ୍ରେସର ବିକଳ୍ପ ଭାବରେ ପ୍ରୋଜେକ୍ଟ କରିବାକୁ ଚାହୁଁଛନ୍ତି। ସେ ଜାଣନ୍ତି, ବିଜେପିର ସିଧାସଳଖ ବିକଳ୍ପ ହେବା ଏତେ ସହଜ ନୁହେଁ, କିନ୍ତୁ କଂଗ୍ରେସ ଦୁର୍ବଳ ହେଉଥିବା ଜାଗାରେ ନିଜର ରାଜନୈତିକ ସ୍ଥାନ ଗଢ଼ିବା ଅତି ସହଜ। ସେଥିପାଇଁ ସେ ଭକ୍ତଚରଣ ଦାସଙ୍କୁ ଟାର୍ଗେଟ କରୁଛନ୍ତି, କାହିଁକିନା ଭକ୍ତ ହେଉଛନ୍ତି ଆଜି ଓଡ଼ିଶା କଂଗ୍ରେସର ସବୁଠୁ ଭାବନାତ୍ମକ ଏବଂ ସଂଗଠନାତ୍ମକ ଚେହେରା। ଭକ୍ତଙ୍କୁ ଦୁର୍ବଳ କରିପାରିଲେ କଳାହାଣ୍ଡିରେ କଂଗ୍ରେସ ଭୋଟ ବ୍ୟାଙ୍କରେ ଫାଟ ଆଣିହେବ, ପୁରା କଂଗ୍ରେସ ପରିବାର ଭିତରେ ଭାଗ ସୃଷ୍ଟି କରିହେବ, ଗୋଟେ ଭାଗ ମୋକିମଙ୍କ ପଟକୁ ଆସିପାରେ। ଏହା ହେଉଛି ମୋକିମଙ୍କ ରାଜନୈତିକ ଷ୍ଟ୍ରାଟେଜି ବୋଲି ଅନେକ କହୁଛନ୍ତି। କିନ୍ତୁ ଏଠି ଆଉ ଗୋଟେ ବଡ଼ କଥା ହେଉଛି, ଲୋକେ ଏବେ ପ୍ରଶ୍ନ କରୁଛନ୍ତି, ଯଦି ମୋକିମ ସତରେ ଜନତାଙ୍କ ଲଢ଼େଇ ଲଢୁଛନ୍ତି, ତେବେ ସେ ବିଜେପି ସରକାରକୁ କେତେ ଟାର୍ଗେଟ କରିଛନ୍ତି? ରାଜ୍ୟରେ ଚାଷୀ ସମସ୍ୟା ଅଛି, ବେକାରୀ ସମସ୍ୟା ଅଛି, ପାଣି ସମସ୍ୟା ଅଛି, ମହିଳାଙ୍କ ସୁରକ୍ଷାର ପ୍ରଶ୍ନ ଅଛି। ଏସବୁ ମୁଦ୍ଦାରେ ମୋକିମଙ୍କ ଆକ୍ରମଣ କେତେ ଜୋରଦାର ହୋଇପାରିଛି? କିନ୍ତୁ ଭକ୍ତଙ୍କୁ ନେଇ ତାଙ୍କ ଆକ୍ରମଣ ଖୁବ୍ ଆକ୍ରାମକ। ଏହି କାରଣରୁ ରାଜନୈତିକ ସନ୍ଦେହ ବଢୁଛି। ଆଜି ଓଡ଼ିଶାରେ ବିରୋଧୀ ରାଜନୀତି ଖଣ୍ଡ ଖଣ୍ଡ ହୋଇଯାଇଛି। କଂଗ୍ରେସ ନିଜକୁ ପୁଣି ଗଢ଼ିବାକୁ ଚେଷ୍ଟା କରୁଛି। ଏମିତି ସମୟରେ ଯଦି ନୂଆ ଦଳ ଆସି କଂଗ୍ରେସର ଭୋଟ କାଟିବେ, ତେବେ ଲାଭ କାହାକୁ ହେବ? ନିଶ୍ଚୟ ଉତ୍ତରରେ ଆସିବ ଶାସକ ଦଳକୁ। ଏହି କାରଣରୁ ଅନେକ ମୋକିମଙ୍କ ରାଜନୀତିକୁ କାଉଣ୍ଟର ପଲିଟିକ୍ସ ବୋଲି କହୁଛନ୍ତି। ଅର୍ଥାତ୍ ଏହି ରାଜନୀତିରେ ମୁଖ୍ୟ ଲକ୍ଷ୍ୟ ସରକାରକୁ ହଟାଇବା ନୁହେଁ, ବରଂ ଏକ ନିର୍ଦ୍ଦିଷ୍ଟ ବିରୋଧୀ ଶିବିରକୁ ଦୁର୍ବଳ କରିବା। ତେବେ କ'ଣ ମୋକିମଙ୍କ ରାଜନୀତି ଭବିଷ୍ୟତରେ ସଫଳ ହେବ? ଏହା ଏବେ ସବୁଠାରୁ ବଡ଼ ପ୍ରଶ୍ନ, କାହିଁକିନା ଅନେକ ଲୋକ ଏବେ ବହୁତ ସଚେତନ। ସାଧାରଣ ଲୋକ ସଚେତନ ହେଉଛନ୍ତି, ସେମାନେ ବୁଝୁଛନ୍ତି କିଏ ସରକାର ବିରୋଧରେ ଲଢୁଛି ଆଉ କିଏ କେବଳ ନିଜର ରାଜନୈତିକ ଜାଗା ବଢ଼ାଇବା ପାଇଁ ଲଢୁଛି। କଳାହାଣ୍ଡିର ଲୋକ ସାଧାରଣତଃ ଭାବନାରେ ରାଜନୀତି କରନ୍ତି, କିନ୍ତୁ ସେମାନେ ବେଇମାନର ରାଜନୀତିକୁ ଖୁବ୍ ଶୀଘ୍ର ବୁଝନ୍ତି। ଆଜି ମୋକିମଙ୍କ ସାମ୍ନାରେ ଦୁଇଟି ରାସ୍ତା ଅଛି। ପ୍ରଥମତଃ, ସତରେ ଜନତାଙ୍କ ମୁଦ୍ଦା ନେଇ ସରକାରଙ୍କ ବିରୋଧରେ ଶକ୍ତିଶାଳୀ ଲଢ଼େଇ କରିବା। ଦ୍ୱିତୀୟରେ, କେବଳ କଂଗ୍ରେସ ବିରୋଧରେ ରାଜନୀତି କରି ନିଜର ଅଲଗା ସ୍ଥାନ ଗଢ଼ିବା। କିନ୍ତୁ ଦ୍ୱିତୀୟ ରାସ୍ତାଟି ଖୁବ୍ ବିପଜ୍ଜନକ, କାହିଁକିନା ଲୋକେ ଏହାକୁ ଭୋଟ କଟା ରାଜନୀତି ଭାବରେ ଦେଖିପାରନ୍ତି। ଶେଷରେ ଗୋଟିଏ କଥା କହିବି, ରାଜନୀତିରେ ବିରୋଧ କରିବା ଭୁଲ ନୁହେଁ, ପ୍ରଶ୍ନ କରିବା ମଧ୍ୟ ଭୁଲ ନୁହେଁ, କିନ୍ତୁ ବିରୋଧର ଦିଗ ଲୋକ ଦେଖ। ଆଜି ଓଡ଼ିଶାର ଲୋକେ ଦେଖୁଛନ୍ତି ମୋକିମଙ୍କ ତୀର କାହା ଦିଗକୁ ଯାଉଛି, ସରକାର ଆଡ଼କୁ ନା କଂଗ୍ରେସ ଆଡ଼କୁ? ଏବଂ ସେ ଉତ୍ତର ଆଗାମୀ ଦିନରେ ତାଙ୍କ ରାଜନୈତିକ ଭବିଷ୍ୟତ ନିର୍ଦ୍ଧାରଣ କରିବ। ମୋକିମ ଚାହୁଁଛନ୍ତି କ'ଣ? ଏ ପ୍ରଶ୍ନ ଏବେ କେବଳ ରାଜନୈତିକ ନୁହେଁ, ଏହା ଓଡ଼ିଶା ବିରୋଧୀ ରାଜନୀତିର ଭବିଷ୍ୟତ ସହ ଜଡ଼ିତ ପ୍ରଶ୍ନ। ଆପଣଙ୍କ ମତ କ'ଣ? ମୋକିମ ସତରେ ବିକଳ୍ପ ରାଜନୀତି କରୁଛନ୍ତି କି ନା କେବଳ କଂଗ୍ରେସକୁ କାଉଣ୍ଟର କରିବା ପାଇଁ ନୂଆ ମଞ୍ଚ ତିଆରି କରୁଛନ୍ତି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହିଲୁ,